ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏ ପବିତ୍ର ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି।
ବାଇବଲ କଣ କହେ? ବାଇବଲ କଣ କହେ?
ଆମମାନେ ପ୍ରଭୁଙ୍କ ନିକଟରେ ପୁଣି ଥରେ ଧନ୍ୟବାଦ ଅଟୁ ଯେ ସେ ଆମମାନଙ୍କୁ ଆପଣାର ଅପାର ପ୍ରେମ ହେତୁ ଆଉ ଗୋଟିଏ ନୂତନ ସୁଯୋଗ ଦେଇଛନ୍ତି ଏ ପ୍ରକାର ଭାବରେ ତାହାଙ୍କ ନାମରେ ଏକତ୍ରିତ ହେବାର ନିମନ୍ତେ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଯେ ଯେତେବେଳେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ଏକାଠି ହୁଅନ୍ତି ତାହାଙ୍କ ନାମରେ, ଆଉ ସେ ମଧ୍ୟ ସେମାନଙ୍କର ମଧ୍ୟରେ ସେମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ସେମାନଙ୍କର ପ୍ରଶଂସା ଆରାଧନାକୁ ଗ୍ରହଣ କରିବା ନିମନ୍ତେ ନିଜେ ବିଦ୍ୟମାନ ରହନ୍ତି। କାରଣ ସେ ଜୀବିତ ପରମେଶ୍ୱର ହେଇଥିବାରୁ, ସେ ଆମମାନଙ୍କୁ ଗଢ଼ିଥିବାରୁ, ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କ ମଧ୍ୟରେ ସେ ଆସନ୍ତି। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ତେବେ ଆସୁ ଆଜିର ଏହି ପବିତ୍ର ଉପାସନାକୁ ଆରମ୍ଭ କରିକି ଆମମାନେ ପ୍ରାର୍ଥନା କରିବା, ନିଜ ନିଜକୁ ତାହାଙ୍କଠାରେ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ଆଉ ଥରେ ତୁମର ଧନ୍ୟବାଦ କରୁଛୁ। ଗତ ଦିନମାନଙ୍କରେ ତୁମେ ଆମମାନଙ୍କର ଏକମାତ୍ର ସହାୟ ପରମେଶ୍ୱର ହେଇ, ଆମମାନଙ୍କର ପ୍ରତିପାଳକ ପରମେଶ୍ୱର ହେଇ ସମସ୍ତ ପ୍ରକାର ଆପଦ ବିପଦରୁ ରକ୍ଷା କରି ଜୀବନରେ ବଞ୍ଚିବା ପାଇଁ ସୁଯୋଗ ଦେଇଛ। ପୁଣି ଏ ପ୍ରକାର ଏକ ସୁନ୍ଦର ସମୟ ଆମମାନଙ୍କୁ ଦେଇଅଛ, ଯଦ୍ୱାରା ଆମମାନେ ତୁମ ଚରଣ ତଳେ ବସିବା ପାଇଁ, ତୁମର ଆରାଧନା ଉପାସନା କରିବା ପାଇଁ ସୁଯୋଗ ପାଇଅଛୁ। ପ୍ରଭୁ, ଆମମାନଙ୍କର ଦିନ ପ୍ରତିଦିନର ଭାର ତୁମେ ବହନ କରୁଅଛ, ମୃତ୍ୟୁରୁ ରକ୍ଷା କରୁଅଛ, ବିଶ୍ୱସ୍ତ ଭାବରେ ଆମମାନଙ୍କର ପ୍ରତିପାଳନ କରି ଆସୁଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ଏହି ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭାର ନିଜକୁ ପୁଣି ଦର୍ଶକ ବନ୍ଧୁମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଏକ ବିଶେଷ ଗୀତ ଦ୍ୱାରା ଆମମାନେ ପ୍ରଭୁଙ୍କର ଆରାଧନା କରିବା ଏବଂ ଆମମାନଙ୍କର ଗହଣରେ ଏକ ସୁନ୍ଦର ସଙ୍ଗୀତ ଦଳ ଅଛନ୍ତି, ସେମାନେ ଆମମାନଙ୍କୁ ପ୍ରଭୁଙ୍କର ଏହି ଉପାସନାର ଗୀତରେ କଢ଼େଇ ନେବେ। ଆମେ ଯଦି ସେ ଗୀତ ଜାଣିଛୁ, ଆଉ ମୁଁ ଆଶା କରେ ଆପଣମାନେ ହୁଏତ ଜାଣନ୍ତି ସେ ଗୀତ, ଆଉ ସେଇ ଗୀତକୁ ସେମାନଙ୍କ ସାଙ୍ଗରେ ସ୍ୱର ମିଳେଇକି ଏକତ୍ର ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା।
ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ମୋହ ମାୟା ଭରା ଅସାର ଦୁନିଆ, ମୋହ ମାୟା ଭରା ଅସାର ଦୁନିଆ ସିଏ ଭୁଲିଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ଅନ୍ତରେ ଯାହାର ସେ ପ୍ରେମ ରହିବ, ଦୁଃଖ ନିରାଶରେ ସେ ତ ହସୁଥିବ। ଅନ୍ତରେ ଯାହାର ସେ ପ୍ରେମ ରହିବ, ଦୁଃଖ ନିରାଶରେ ସେ ତ ହସୁଥିବ। ତାଙ୍କରି
ବହୁତ ବହୁତ ଧନ୍ୟବାଦ ପ୍ରିୟ ସଙ୍ଗୀତ ଦଳ, ଏକ ସୁନ୍ଦର ଗୀତରେ ଆମମାନଙ୍କୁ କଢ଼େଇ ନେଇଥିବାରୁ ଏବଂ ଏ ଗୀତ ଦ୍ୱାରା ପ୍ରଭୁଙ୍କର ଆରାଧନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥିବାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟରୁ ଗୋଟିଏ ଦୁଇଟା ପଦ ଆମମାନେ ପଢ଼ିବା। ମୁଁ ପ୍ରଥମ ଶାସ୍ତ୍ରାଂଶଟି ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟର 22 ପଦରୁ ପଢ଼ିବି ଏବଂ ଦ୍ୱିତୀୟ ଶାସ୍ତ୍ରାଂଶଟି ଯୋହନ ତାର 14 ପର୍ବର ପ୍ରଥମ ପଦରୁ ପଢ଼ିବି। ଦୁଇଟି ମାତ୍ର ପଦ। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟର 22 ପଦ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ଦ୍ୱିତୀୟ ଅଂଶଟି ପଢ଼ିବି, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ପ୍ରଥମ ପଦ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁ ତାଙ୍କର ଏ ପଠିତ ପବିତ୍ର ବାକ୍ୟର ମର୍ମ ବୁଝିବା ନିମନ୍ତେ ତାହାଙ୍କର ପବିତ୍ର ଆତ୍ମାଙ୍କର ସହାୟତା ଆମମାନଙ୍କୁ ଦିଅନ୍ତୁ। ପ୍ରିୟ ବନ୍ଧୁ, ବିଶ୍ୱାସ ଏକ ଏ ପ୍ରକାର ବିଷୟ ଯାହା ପ୍ରତ୍ୟେକ ମଣିଷଠାରେ କିଛି ନା କିଛି ମାତ୍ରାରେ ଅଛି। କହିବାକୁ ଗଲେ ଆମମାନଙ୍କର ଦିନଟି ଆରମ୍ଭ କରିଥାଉ ବିଶ୍ୱାସର ସହିତ, ନୁହେଁ କି? ଆମମାନେ ରାତିରେ ବିଛଣାକୁ ଯାଉ ବିଶ୍ୱାସର ସହିତ ଯେ ସକାଳ ପାହିଲେ ମୁଁ ଉଠିବି ବୋଲି। ସମସ୍ତଙ୍କ କ୍ଷେତ୍ରରେ ଯଦି ବା ତାହା ସବୁବେଳେ ସମ୍ଭବପର ହୋଇପାରିନଥାଏ, ତଥାପି ଗୋଟେ ବିଶ୍ୱାସକୁ ନେଇ ଆମମାନେ ଆମମାନଙ୍କର ଦୈନନ୍ଦିନ ଜୀବନକୁ ଧାରଣ କରୁଛୁ। ଉଡ଼ାଜାହାଜରେ ଯେଉଁମାନେ ଯାଆନ୍ତି, ହୁଏତ ଆପଣମାନେ ମଧ୍ୟ ଉଡ଼ାଜାହାଜରେ କେବେ ବସିବାର ସୁଯୋଗ ପାଇଥିବେ। ଯେତେବେଳେ ଉଡ଼ାଜାହାଜରେ ଯାଆନ୍ତି, ଆପଣ ପାଇଲଟକୁ ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ, ସେ କେତେ ଦୂର ପାରଙ୍ଗମ ତାଙ୍କର ଏ କାର୍ଯ୍ୟରେ ସେ ବିଷୟରେ ଆପଣ ତଦାରଖ କରନ୍ତି ନାହିଁ। ତଥାପି ଟିକଟ ନିଅନ୍ତି। ଟିକଟ ଧରିକି ଆପଣଙ୍କର ସିକ୍ୟୁରିଟି ଚେକ୍ ଭିତରେ ଦେଇକି ଗଲା ଉତାରି ଯେତେବେଳେ ସମୟ ଆସେ ଉଡ଼ାଜାହାଜରେ ବୋର୍ଡ଼ିଂ କରିବା ପାଇଁ, ଆପଣ ପୁରା ନିର୍ବିଘ୍ନରେ ଚାଲିଯାଆନ୍ତି ଏବଂ ଆପଣଙ୍କ ନିର୍ଦ୍ଧାରିତ ସିଟ୍ରେ ଆରାମରେ ବସନ୍ତି, ଏହି ବିଶ୍ୱାସରେ ଯେ ଆପଣ ଯେଉଁଠୁ ଯାତ୍ରା କରୁଛନ୍ତି ଏବଂ ଯେଉଁଠିକି ଯାତ୍ରା କରିବାକୁ ଯାଉଛନ୍ତି ଆପଣ ପହଞ୍ଚିଯିବେ ଏବଂ ଯେଉଁ ପାଇଲଟ ସେଇ ଉଡ଼ାଜାହାଜକୁ ଉଡ଼ାଣ କରିକି ନେବେ ତାଙ୍କୁ ଆପଣ ନ ଜାଣିଲେ ମଧ୍ୟ, ତାଙ୍କର ଏଇ ଯେଉଁ ତାଙ୍କର ଦକ୍ଷତା ବିଷୟରେ ଆପଣଙ୍କର କୌଣସି ଧାରଣା ନଥିଲେ ମଧ୍ୟ ଆପଣ ବିଶ୍ୱାସରେ ବସନ୍ତି। ଏପରିକି ଆପଣ ଯେଉଁ ଚୌକିରେ ବସନ୍ତି ପ୍ରତ୍ୟେକ ଦିନ, ସେ ଚୌକି ଆପଣଙ୍କର ଓଜନକୁ ସମ୍ଭାଳି ପାରିବ କି ନାହିଁ ତାହା ଆପଣ ପରଖ କରି ହୁଏତ ଦେଖନ୍ତି ନାହିଁ, କିନ୍ତୁ ଚୌକିଟି ଅଛି ଆଉ ଚୌକି ଆପଣ ତା ସେଠିରେ ଯେତେବେଳେ ବସିବେ ସେହି ସମୟରେ ସେ ତାହା ଆପଣଙ୍କୁ ଧରି ରଖିବ, ଏହି ବିଶ୍ୱାସ କରନ୍ତି। ବିଶ୍ୱାସ ଦ୍ୱାରା ଆମମାନଙ୍କର ପ୍ରତିଟି ଦିନ ଅତିବାହିତ ହେଇଯାଏ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ଯେଉଁ ବିଶ୍ୱାସର କଥା କହୁଅଛନ୍ତି ତାହା ଏଇ ଜଗତର ବିଷୟବସ୍ତୁ ଉପରେ ଆମମାନଙ୍କର ଯେତିକି ବିଶ୍ୱାସ ତାଠାରୁ ଆଉ ଟିକେ ଉଚ୍ଚ କୋଟିର ଅଟେ। କାରଣ ଏହି ବିଶ୍ୱାସ ଆମମାନଙ୍କର କୌଣସି ଅସ୍ଥାୟୀ ବିଷୟ, ଅସ୍ଥାୟୀ ଜିନିଷ କିମ୍ବା ଅସ୍ଥାୟୀ ମଣିଷ ଉପରେ ବିଶ୍ୱାସ କରିବା ବିଷୟରେ ନ କହିକି, ଯେଉଁ ଈଶ୍ୱର ଅନାଦି ଅନନ୍ତ ଅଟନ୍ତି, ଅନନ୍ତ କାଳରୁ ଅଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବେ, ଯେଉଁ ପରମେଶ୍ୱର ସମୁଦାୟ ବିଶ୍ୱମଣ୍ଡଳକୁ ସୃଷ୍ଟି କରିଅଛନ୍ତି, ଆକାଶମଣ୍ଡଳରେ ରହିଥିବା ସମସ୍ତ କୋଟି କୋଟି ଗ୍ରହ ନକ୍ଷତ୍ରକୁ ସୃଷ୍ଟି କରିଛନ୍ତି, ଏ ଭୂପୃଷ୍ଠରେ ରହିଥିବା ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀ, ସମସ୍ତ ବୃକ୍ଷଲତା, ନଦ ନଦୀ, ସମୁଦ୍ର, ପାହାଡ଼ ପର୍ବତ, ଅନେକ ବିଷୟ ଆମମାନେ ଦେଖିପାରୁ, ଆହୁରି ଅନେକ ବିଷୟ ଅଛି ଯାହା ଆମମାନେ ଦେଖିନାହୁଁ ଆଉ ଦେଖିପାରୁନା। କେତେକ ବିଷୟରେ ଆମମାନେ ଶୁଣିଛୁ କାନରେ, କିନ୍ତୁ ଅନେକ ବିଷୟ ଏପର୍ଯ୍ୟନ୍ତ ଅକୁହା ରହିଯାଇଛି। ଏସବୁ ବିଷୟର ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର, ତାହାଙ୍କଠାରେ ବିଶ୍ୱାସ କରିବା ବିଷୟରେ ଆହ୍ୱାନ ଦିଆଯାଉଛି। ଏଠାରେ ଆମମାନଙ୍କୁ ଏଇ କଥା କୁହାଯାଉଛି ଯେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଏଥିପାଇଁ ଆମମାନଙ୍କୁ ଆହ୍ୱାନ କରାଯାଉଛି, ଏଥିପାଇଁ ଆମମାନଙ୍କୁ କୁହାଯାଉଛି। ଆମର ବିଶ୍ୱାସ ଯାହା ସବୁବେଳେ ରହେ ନାହିଁ ତା ଉପରେ ଦୃଢ଼ୀଭୂତ ଅଟେ, କିନ୍ତୁ ଯେ ସଦାସର୍ବଦା ଅଛନ୍ତି ତାହାଙ୍କ ଉପରେ କେତେ ଦୂର ଆମମାନଙ୍କର ବିଶ୍ୱାସ ଅଛି, ଆମମାନେ ନିଜେ ନିଜ ବିଷୟରେ ଜାଣୁ, ଆପଣ ଆପଣଙ୍କ ବିଷୟରେ ଜାଣନ୍ତି। ଜଗତରେ ସମସ୍ତେ ଯେତେବେଳେ ଧର୍ମର କଥା ଆସେ, ବିଭିନ୍ନ ଧର୍ମାବଲମ୍ବୀ ନିଜ ନିଜ ଧର୍ମ ବିଶ୍ୱାସରେ ବିଶ୍ୱାସ କରନ୍ତି। ଏପରିକି ଜଗତରେ କେତେକ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଆମେ ଈଶ୍ୱର ନାହାନ୍ତି ବା ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରୁନା, ସେମାନଙ୍କୁ ନାସ୍ତିକ ବୋଲିକି କୁହାଯାଏ। କିନ୍ତୁ ନାସ୍ତିକମାନଙ୍କର ମଧ୍ୟ ଗୋଟେ ବିଶ୍ୱାସ ଅଛି, ଆପଣ ଜାଣନ୍ତି କି? ଆପଣ ଯେମିତି ଈଶ୍ୱର ବିଶ୍ୱାସୀ ଅର୍ଥାତ୍ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି, ନାସ୍ତିକ ତାର ଠିକ୍ ବିପରୀତ ବିଷୟକୁ ବିଶ୍ୱାସ କରୁଛି। କିନ୍ତୁ ମୁଁ ଏତିକି କହିବି ଯେ ଆପଣଙ୍କର ବିଶ୍ୱାସଟା ସହଜ, ତାଙ୍କର ବିଶ୍ୱାସଟା ଭାରି କଷ୍ଟକର। କାରଣ ଯାହା ଅଛି ତାହା ନାହିଁ ବୋଲି କହିବା ବା ତାହା ନାହିଁ ବୋଲି ବିଶ୍ୱାସ କରିବା, ସେଇଟା ସବୁଠାରୁ କାଠିକର ପାଠ ଅଟେ। କିନ୍ତୁ ଯିଏ ଅଛନ୍ତି, ଯିଏ ରହିଥିବେ, ତାଙ୍କଠାରେ ବିଶ୍ୱାସ କରିବା ହୁଏତ ଏତେ କଷ୍ଟକର ନୁହେଁ। କହିବାକୁ ଗଲେ ଈଶ୍ୱର ଅଛନ୍ତି ଏକଥା ଜଣେ ବ୍ୟକ୍ତି ବିଶ୍ୱାସ କରିବା ଦ୍ୱାରା ତାହାଙ୍କର ନିକଟବର୍ତ୍ତୀ ହେଇପାରେ। ଈଶ୍ୱରଙ୍କ ବାକ୍ୟରେ ଏକଥା ଲେଖା ଅଛି ଏବ୍ରୀ ପତ୍ରର 11 ଅଧ୍ୟାୟରେ ଯେ ଯେ କେହି ଈଶ୍ୱରଙ୍କର ନିକଟକୁ ଆସିବାକୁ ଚାହେଁ, ତାହାଙ୍କୁ ସନ୍ତୁଷ୍ଟ କରିବାକୁ ଚାହେଁ, ତାହେଲେ ପ୍ରଥମେ ସେ ଯେ ଅଛନ୍ତି ଏବଂ ତାହାଙ୍କର ଅନ୍ୱେଷଣକାରୀମାନଙ୍କର ସେ ପୁରସ୍କାରଦାତା ଅଟନ୍ତି, ଏହା ଜଣେ ବିଶ୍ୱାସ କରିବା ଦରକାର। ବିଶ୍ୱାସ ବିନା ଈଶ୍ୱରଙ୍କ ନିକଟକୁ ଆସିବା, ବିଶ୍ୱାସ ବିନା ଈଶ୍ୱରଙ୍କୁ ପାଇବା ସମ୍ଭବପର ନୁହେଁ। ଯେ କେହି ଈଶ୍ୱରଙ୍କ ନିକଟକୁ ଆସିବାକୁ ଚାହେଁ, ତାହାଙ୍କଠାରେ ବିଶ୍ୱାସର ସହିତ ଆସିବାକୁ ହେବ, କାରଣ ବିଶ୍ୱାସ ବିନା ତାହାଙ୍କୁ ସନ୍ତୁଷ୍ଟ କରିହେବ ନାହିଁ, ଏହା ଈଶ୍ୱରଙ୍କର ବାକ୍ୟ କହେ। ଏବଂ ଯେ କେହି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହେଁ, ସେ ଈଶ୍ୱର ଯେ ଅଛନ୍ତି ଏବଂ ଯେଉଁମାନେ ତାହାଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର ସେ ଯେ ପୁରସ୍କାରଦାତା, ଏହା ସେ ଜାଣିବା ଆବଶ୍ୟକ ଏବଂ ଏହା ସେ ବିଶ୍ୱାସ କରିବା ଆବଶ୍ୟକ। ତେବେ ପ୍ରିୟ ବନ୍ଧୁ, ପ୍ରଶ୍ନ ଉଠେ, ଯେଉଁ ଈଶ୍ୱରଙ୍କୁ କେହି କେବେ ଦେଖିନାହିଁ ତାହାଙ୍କଠାରେ କେମିତି ବିଶ୍ୱାସ କରିବେ? ସେଇଥିପାଇଁ ତ 2000 ବର୍ଷ ତଳେ ଈଶ୍ୱର ମନୁଷ୍ୟ ରୂପରେ ଏ ଧରାପୃଷ୍ଠକୁ ଆସିଲେ, ଯେପରିକି ସେ ମନୁଷ୍ୟମାନଙ୍କ ମଧ୍ୟରେ ମନୁଷ୍ୟ ସଦୃଶ ଗମନାଗମନ କରିବେ, ଆଉ ଯିଏ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ, ସେ ଈଶ୍ୱରଙ୍କୁ ପାଇବ। ପ୍ରଭୁ ଯୀଶୁ ଜଗତରେ ଥିଲାବେଳେ ଏଇ କଥା ସେ ଆହ୍ୱାନ କରି କହିଲେ, ଯାହା ମୁଁ ଦ୍ୱିତୀୟ ଶାସ୍ତ୍ରାଂଶରେ ପଢ଼ିଲି, ଅର୍ଥାତ୍ ଯୋହନ 14 ପର୍ବର 1 ପଦରେ। ସେ ଏଠାରେ ଆମମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ଏବେ ଆମମାନଙ୍କର ଅନ୍ତର, ଆମମାନଙ୍କର ମନକୁ ବିଚଳିତ କରିବା ପାଇଁ, ବ୍ୟତିବ୍ୟସ୍ତ କରିବା ପାଇଁ, ଚିନ୍ତିତ ଆଉ ଭାରାକ୍ରାନ୍ତ କରିବା ପାଇଁ ଅନେକ କିଛି ପରିସ୍ଥିତି ଉପୁଜେ। ବିଭିନ୍ନ ପ୍ରକାର ସମସ୍ୟା ଆମମାନଙ୍କୁ ବିପଦଗ୍ରସ୍ତ କରେ ଆଉ ଆମମାନଙ୍କର ମନରୁ ଶାନ୍ତି ହରଣ କରିନିଏ। ଆମେ ଅସ୍ଥିର ହୋଇପଡ଼ୁ, ଆମେ ବିଚଳିତ ହୋଇପଡ଼ୁ, ଆମମାନଙ୍କର ମନ ଉଦ୍ବିଗ୍ନ ହୁଏ, କ'ଣ ହେବ ଆଶଙ୍କା ସବୁ ଭରିଯାଏ, ଆମମାନେ ଡରିବାକୁ ଲାଗୁ, ବଞ୍ଚିବି ନା ମରିବି, ଏଇଟା ସମାଧାନ ହେଇପାରିବ ନା ନାହିଁ। ଏପରି ଅନେକ ଜଞ୍ଜାଳର ବିଷୟ, ସମସ୍ୟାର ବିଷୟ ଏ ପୃଥିବୀ ପୃଷ୍ଠରେ ଅଛି ଏବଂ ପ୍ରତ୍ୟେକ ମଣିଷକୁ ତାହା କଲବଲ କରୁଅଛି। କିନ୍ତୁ ପ୍ରଭୁ ଯୀଶୁଙ୍କର ଆହ୍ୱାନ ହେଉଛି, ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେ ବ୍ୟତିବ୍ୟସ୍ତ ହୁଅ ନାହିଁ, ତୁମେ ଚିନ୍ତିତ ଭାରାକ୍ରାନ୍ତ ହୁଅ ନାହିଁ, ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର। ପୁଣି ସେ କହୁଛନ୍ତି, ମୋ ଠାରେ ବିଶ୍ୱାସ କର। ଯଦି ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବାକୁ ପାରୁନାହ, କାରଣ ତୁମର ଯୁକ୍ତି ହେଉଛି ମୁଁ ତ ତାଙ୍କୁ ଦେଖିନାହିଁ, କେମିତି ବିଶ୍ୱାସ କରିବି? ଅନ୍ତତଃ ମୋ ଠାରେ ବିଶ୍ୱାସ କର, ମୁଁ ତ ତୁମ ସମ୍ମୁଖରେ ଅଛି, ମୁଁ ତ ତୁମ ମଧ୍ୟରେ ଅଛି, ମୁଁ ତ ତୁମ ପରି ଜଣେ ହେଇକି ତୁମ ମଧ୍ୟରେ ଗମନାଗମନ କରୁଅଛି, ମୋ ଠାରେ ବିଶ୍ୱାସ କର। ଏବଂ ଏଇ 14 ଅଧ୍ୟାୟରେ ପ୍ରଭୁ ଯୀଶୁ ଆଉ ଟିକେ ଆଗକୁ ବଢ଼ିକି ସେ କୁହନ୍ତି ତାର 14 ପର୍ବର 10 ପଦରେ, ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ଏ କଥା କ'ଣ ବିଶ୍ୱାସ କରୁନାହ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି। 11 ପଦରେ ସେ କହୁଛନ୍ତି, ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋହର ଏହି କଥା ବିଶ୍ୱାସ କର, ନତୁବା ମୁଁ ଯେଉଁ କର୍ମ ସବୁ କରୁଅଛି ସେଇ କର୍ମ ଯୋଗୁଁ ବିଶ୍ୱାସ କର। ମୋ କଥାରେ ବିଶ୍ୱାସ କର, ଯଦି କଥାରେ ବିଶ୍ୱାସ ହେଉନାହିଁ ତାହେଲେ ମୋର କାର୍ଯ୍ୟରେ ବିଶ୍ୱାସ କର। ଏ ଉଭୟ ବିଷୟ ପିତା ମୋ ଠାରେ ଥାଇ କରୁଅଛନ୍ତି। ପିତାଙ୍କଠାରେ ବିଶ୍ୱାସ କର, ମୋଠାରେ ବିଶ୍ୱାସ କର। ଅପରପକ୍ଷରେ ସେଇ କଥା କହୁଛନ୍ତି, ଯେ ମୋଠାରେ ବିଶ୍ୱାସ କରେ ସେ ହିଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରେ। କାରଣ ଈଶ୍ୱର ପିତା ଈଶ୍ୱର ଆଉ ମୁଁ ଏକ ଅଟୁ, ଅଲଗା ନୋହୁଁ, ଭିନ୍ନ ନୋହୁଁ। ତେବେ ପ୍ରିୟମାନେ, ଏଇ ବ୍ୟତିବ୍ୟସ୍ତ କରୁଥିବା ଜଗତ ମଧ୍ୟରେ ଯେତେବେଳେ ଈଶ୍ୱର ବିହୀନ ହେଇକି ଆପଣ ବିନାଶ ଆଡ଼କୁ ମୁହାଉଛନ୍ତି, ପରମେଶ୍ୱର ପଛରୁ ଏଇ ଡାକରା ଦେଉଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି, ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଭାଇ ଭଉଣୀମାନେ, କ୍ଳାନ୍ତିକର ପୃଥିବୀ ମଧ୍ୟରେ ଆମମାନଙ୍କର ଶରୀରର କ୍ଳାନ୍ତି ବିଷୟରେ ଆମମାନେ ଜାଣୁ, କିନ୍ତୁ ଆତ୍ମାର କ୍ଳାନ୍ତି ବିଷୟରେ କେବେ ଚିନ୍ତା କରିଛନ୍ତି କି? ଆତ୍ମା ସେଇ ସବୁ ବିଷୟରେ ଆମମାନଙ୍କର ଅନ୍ତରାତ୍ମା, ପ୍ରତିଟି ମଣିଷଠାରେ ରହିଥିବା ମାନବ ଆତ୍ମା, ସେଇଟା ବିଭିନ୍ନ ବିଷୟ ଦ୍ୱାରା ଭାରାକ୍ରାନ୍ତ ହୁଏ, ବ୍ୟତିବ୍ୟସ୍ତ ହୁଏ, ବିଚଳିତ ହୁଏ। ସେଇ ଆତ୍ମାର ବିଶ୍ରାମ କେବଳ ଜଣେ ହିଁ ଦେଇପାରନ୍ତି। କିଏ ସେ ଦେଇପାରନ୍ତି? ସେ ଆତ୍ମାକୁ ଯିଏ ସୃଷ୍ଟି କରିଅଛନ୍ତି, ସୃଷ୍ଟିକର୍ତ୍ତା ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ଯିଏକି ମନୁଷ୍ୟ ରୂପରେ ଧରାପୃଷ୍ଠକୁ ଆସିଲେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏକ ଜରୁରୀ ବିଷୟ ଅଟେ। ପ୍ରିୟ ଭାଇ ଓ ପ୍ରିୟ ଭଉଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଗୋଷ୍ଠୀ କିମ୍ବା ଧର୍ମର ଲୋକମାନଙ୍କ ପାଇଁ ଆସିନଥିଲେ। ଧର୍ମ ତ ମନୁଷ୍ୟ ନିର୍ମିତ, ତାହା ଈଶ୍ୱର ତିଆରି କରିନାହାନ୍ତି। ଈଶ୍ୱର ଏକମାତ୍ର, ତାହାଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ଆଉ ତାହାଙ୍କୁ ଯେପରି ଲୋକମାନେ ଜାଣିପାରିବେ, ଗ୍ରହଣ କରିପାରିବେ, ସେଥିପାଇଁ ସେଇ ଈଶ୍ୱର 2000 ବର୍ଷ ତଳେ ମନୁଷ୍ୟ ରୂପ ନେଇକି ଏ ଧରାପୃଷ୍ଠକୁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ସେ ପରିଚିତ ହେଲେ, ସର୍ବତ୍ର ସମସ୍ତଙ୍କର ମଙ୍ଗଳ ସାଧନ କଲେ ଏବଂ ଶେଷରେ ସମୁଦାୟ ମାନବ ଜାତିର ପାପର ଦଣ୍ଡ ନିଜ ଉପରକୁ ନେଇ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ, କବରଶାୟୀ ହେଲେ। କିନ୍ତୁ କବର ତାଙ୍କୁ ଧରି ରଖିପାରିଲା ନାହିଁ। ତୃତୀୟ ଦିବସରେ ସେ ପୁନର୍ଜୀବିତ ହେଇକି ଉଠିଲେ। ସେ ଜୀବିତ ପରମେଶ୍ୱର ଅଟନ୍ତି। ସେ କଥା କହିଲେ, ଆମ୍ଭେ ଥରେ ମାତ୍ର ମୃତ ହେଲୁ, କିନ୍ତୁ ଦେଖ ଯୁଗେ ଯୁଗେ ଜୀବିତ ଅଛୁ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହୁଏ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଇ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାର ନିମନ୍ତେ ମୁଁ ଆପଣଙ୍କୁ ସାଦରେ ଅନୁରୋଧ କରୁଅଛି। ବାକ୍ୟ ଆମମାନେ ସମସ୍ତଙ୍କ ପାଇଁ ପାଇଅଛୁ, କିନ୍ତୁ ବିଶ୍ୱାସ କରିବାର ଦାୟିତ୍ୱ ଆପଣଙ୍କର ଏବଂ ମୋର ଅଟେ। ଏଇଟା ବ୍ୟକ୍ତିଗତ ବିଷୟ, ଏହା କେହି ଆପଣଙ୍କ ପାଇଁ କରିପାରିବେ ନାହିଁ କିମ୍ବା କେହି ଆପଣଙ୍କୁ କରେଇ ପାରିବେ ନାହିଁ।
ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ମୋହ ମାୟା ଭରା ଅସାର ଦୁନିଆ, ମୋହ ମାୟା ଭରା ଅସାର ଦୁନିଆ ସିଏ ଭୁଲିଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ଆକାଶରୁ ଉଚ୍ଚ ପ୍ରେମ ଯେ ତାଙ୍କର, ନୀଳ ସାଗରରୁ ଆହୁରି ଗଭୀର। ଆକାଶରୁ ଉଚ୍ଚ ପ୍ରେମ ଯେ ତାଙ୍କର, ନୀଳ ସାଗରରୁ ଆହୁରି ଗଭୀର।
ସମୟ ଏଠି ସରି ଆସିଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଆଜିର ଉପାସନାକୁ ଶେଷ କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ କରୁଛୁ। ତୁମେ ଅଦୃଶ୍ୟ ପରମେଶ୍ୱର ହେଲେ ହେଁ, ଆତ୍ମାରୂପୀ ପରମେଶ୍ୱର ହେଲେ ହେଁ, ମନୁଷ୍ୟମାନଙ୍କ ଅନ୍ତର ମଧ୍ୟରେ ବାସ କରିବା ପାଇଁ ଚାହୁଁଛ। ସେଥିପାଇଁ ତୁମେ ଆମମାନଙ୍କୁ ଏହି ଆହ୍ୱାନ ଦେଇ କହୁଅଛ, ତୁମଠାରେ ବିଶ୍ୱାସ କରିବା ପାଇଁ। ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ତୁମଠାରେ ବିଶ୍ୱାସ କରିବାକୁ ପାରୁଛୁ, ତୁମକୁ ଜାଣିବାକୁ ପାରୁଛୁ, ଆଉ ତୁମକୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଏହା ତୁମର ବାକ୍ୟ ଘୋଷଣା କରୁଅଛି, ତାହା ବାସ୍ତବ ସତ୍ୟ ଅଟେ, ଏହା ଆମମାନେ ସ୍ୱୀକାର କରୁଅଛୁ। ଆଜି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେତେ ଜଣ ଏ ବାକ୍ୟ ଶୁଣିଅଛନ୍ତି, ଯେଉଁମାନେ ଦେଖୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ ଯାହା କିଛି ସମସ୍ୟା ଥାଏ, ସେ ସବୁରୁ ତୁମେ ସେମାନଙ୍କୁ ମୁକ୍ତ କର। ତୁମର ସେ ନୂଆ ଜୀବନ ଦେଇ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ନମସ୍କାର। ପ୍ରଭୁ ଆପଣଙ୍କର ସହିତରେ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାଇବଲ କଣ କହେ, ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।